ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏଇ କ୍ୟାସେଟରୁ କନଭର୍ଟେଡ୍ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଯେଉଁ କ୍ୟାସେଟ୍ ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ଆଣିଛୁ, ସେଇ କ୍ୟାସେଟ୍ ଗୁଡ଼ିକ ପୁରୁଣା ଗୀତ। ଆପଣମାନଙ୍କୁ ନିଶ୍ଚୟ ଆପଣମାନେ ସେ କ୍ୟାସେଟ୍ ଗୁଡ଼ିକ ଶୁଣିଥିବେ। କ୍ୟାସେଟ୍ ଗୁଡ଼ିକ ହେଲା କାଲି ଆଜି ଓ କାଲି ଏବଂ ସ୍ପନ୍ଦନ ଏବଂ ତାପରେ ଶୁଣିବା କାଲବରୀ ଗାଥା। ଏହି ପ୍ରକାର ତିନୋଟି କ୍ୟାସେଟ୍ର ତିନୋଟି ଗୀତ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରାଯାଉଛି। ନିଶ୍ଚୟ ଆପଣମାନଙ୍କୁ ଏହା ଭଲ ଲାଗିବ। ଆସନ୍ତୁ ତାହେଲେ ଶୁଣିବା ତିନୋଟି ଗୀତ, ଯାହାକି କ୍ୟାସେଟ୍ କାଲି ଆଜି ଓ କାଲି, କାଲବରୀ ଗାଥା ଏବଂ ସ୍ପନ୍ଦନ କ୍ୟାସେଟରୁ ନିଆଯାଇଛି।
ତୁମର ସେ ଦୁଇ ଆଖି ରହିଛି ମତେ ନିରେଖି, ଯେତେ ଥର ମୁଁ ଦେଖୁଛି ରହିଯାଏ ମନ ଲାଖି। ତୁମର ସେ ଦୁଇ ଆଖି ରହିଛି ମତେ ନିରେଖି, ଯେତେ ଥର ମୁଁ ଦେଖୁଛି ରହିଯାଏ ମନ ଲାଖି। ତୁମର ସେ ଦୁଇ ଆଖି। ସେ ଆଖି କହୁଛି ମତେ, ପ୍ରେମରେ ଖୋଜିଛି ତୋତେ, ବସିଛି ତୋ ପଥ ଚାହିଁ, ଆଉ କି ଫେରିବୁ ନାହିଁ। ସେ ଆଖି କହୁଛି ମତେ, ପ୍ରେମରେ ଖୋଜିଛି ତୋତେ, ବସିଛି ତୋ ପଥ ଚାହିଁ, ଆଉ କି ଫେରିବୁ ନାହିଁ। ଏ ଛବି ସଜାଇଛି ରକତ ତୁଳିରେ ଆଙ୍କି, ତୁମର ସେ ଦୁଇ ଆଖି ରହିଛି ମତେ ନିରେଖି, ଯେତେ ଥର ମୁଁ ଦେଖୁଛି ରହିଯାଏ ମନ ଲାଖି।
ଯାହା ହେବି ମୁହିଁ ଜୀବନେ ସମ୍ପୂର୍ଣ୍ଣ, ତୁମରି ଜ୍ଞାନ ଅମୂଲ୍ୟ ଧନ। ତୁମେ ପଥ, ତୁମେ ସତ୍ୟ ଜୀବନ। ତୁମେ ପଥ, ତୁମେ ସତ୍ୟ ଜୀବନ। ଦୟା ବହି ଦିଅ ପ୍ରଭୁ ମୋତେ ସେହି ଜ୍ଞାନ। ଶ୍ରମ କରି ପାଇଯିବି ଜଗତେ ସମ୍ପଦ, ତୁମ ବିନା କିଏ ଦେବ ଜ୍ଞାନର ଆଲୋକ? କଢ଼ାଇ ନିଅ ହେ ମୋତେ ସୁପଥେ ସତ୍ୟର, ହୃଦୟରେ ରଖି ମୋର ପ୍ରଦୀପ ତୁମର। ତୁମେ ପଥ, ତୁମେ ସତ୍ୟ ଜୀବନ। ତୁମେ ପଥ, ତୁମେ ସତ୍ୟ ଜୀବନ। ଦୟା ବହି ଦିଅ ପ୍ରଭୁ ମୋତେ ସେହି ଜ୍ଞାନ। ପାପର ସାଗରେ ବୁଡ଼ି ପାଉନାହିଁ କିଛି ମୁହିଁ, କହିଦିଅ କେମିତିକା ପାଇବି ଜ୍ଞାନର ଶାମୁକା। ବୁଝାଇ ଦିଅ ହେ ମୋତେ ଉତ୍ତମ ଶିକ୍ଷକ, ତୁମେ ହିଁ ତ ପ୍ରଭୁ ମୋର ଜୀବନେ ଚାଳକ। ତୁମେ ପଥ, ତୁମେ ସତ୍ୟ ଜୀବନ। ତୁମେ ପଥ, ତୁମେ ସତ୍ୟ ଜୀବନ। ଦୟା ବହି ଦିଅ ପ୍ରଭୁ ମୋତେ ସେହି ଜ୍ଞାନ, ପାଇ ଯାହା ହେବି ମୁହିଁ ଜୀବନେ ସମ୍ପୂର୍ଣ୍ଣ, ତୁମରି ଜ୍ଞାନ ଅମୂଲ୍ୟ ଧନ। ତୁମେ ପଥ, ତୁମେ ସତ୍ୟ ଜୀବନ। ତୁମେ ପଥ, ତୁମେ ସତ୍ୟ ଜୀବନ। ତୁମେ ପଥ, ତୁମେ ସତ୍ୟ ଜୀବନ। ତୁମେ ପଥ,
ଆପଣମାନେ ଶୁଣିଲେ, ନିଶ୍ଚୟ ଭଲ ଲାଗିଥିବ। ଏ ଗୀତ ଗୁଡ଼ିକ ଆପଣ ଶୁଣିଥିବେ ଆଗରୁ। ତେବେ ଏ ଗୀତ ଗୁଡ଼ିକ ମଧ୍ୟ ସବୁଦିନ ପାଇଁ ୟୁଟ୍ୟୁବରେ ରହିଗଲା। ଏ ଗୀତ ଗୁଡ଼ିକ ଆଉ କ୍ୟାସେଟ୍ ନଷ୍ଟ ହେଇଗଲା ପରେ ବି ଆମେ ଏ ଗୀତ ଗୁଡ଼ିକ ଶୁଣିପାରିବା। ଏଇ ଚିନ୍ତାଧାରାକୁ ନେଇ ପିପି ମ୍ୟୁଜିକ୍ ପୁରୁଣା ଗୀତ ଗୁଡ଼ିକ ପ୍ରଡ୍ୟୁସ୍ କରେ, ଯାହାକି ସଂରକ୍ଷଣ, ପୁରୁଣା ସଙ୍ଗୀତର ସଂରକ୍ଷଣର କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଆମର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେୟାର କରୁଛନ୍ତି, ଅନ୍ୟମାନଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ସୁଯୋଗ ଦେଉଛନ୍ତି। ଆପଣମାନେ ଆମ ସହିତ ଏ ପ୍ରକାର ଲାଗି ରୁହନ୍ତୁ। ପ୍ରତ୍ୟେକ ସମୟରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ। ପୁନର୍ବାର ଆସନ୍ତା ମଙ୍ଗଳବାର ଆଉ ଏକ କାର୍ଯ୍ୟକ୍ରମ ନେଇ ଆସିବି। ନମସ୍କାର।